ମଧ୍ୟ ଆଜି ବିଜୟ ହେଇଛି। ବିଜୁ ଜନତା ଦଳର ପ୍ରଗତି ରଥ ଏମିତି ଆଗକୁ ମଧ୍ୟ ବଢ଼ି ଚାଲିବ, ବିକାଶ ରଥ ଆଗକୁ ଚାଲିବ। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଇଁ କାମ କରିଛି ଏବଂ ଲୋକମାନଙ୍କ ପାଇଁ କାମ କରିବ ନିଶ୍ଚିତ ଭାବରେ। କେନ୍ଦ୍ରାପଡ଼ା ଗୋଟେ ସ୍ୱତନ୍ତ୍ର ମାନ ରଖେ ଯେତେବେଳେ ବିଜୁ ବାବୁଙ୍କୁ ଭଲ ପାଇବା ଭିତରେ। ତେଣୁ ସେ ମାନ ଆଜି ମଧ୍ୟ ସେ ରଖିଛନ୍ତି, ବଜାୟ ରଖିଛନ୍ତି ଏବଂ ନବୀନ ବାବୁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଅଧିକରୁ ଅଧିକ ଭଲ ପାଇବା ଦେବେ, ଅଧିକରୁ ଅଧିକ ବିକାଶ ମଧ୍ୟ ଦେବେ।
ଆପଣ ଦେଖୁଛନ୍ତି ଯେଉଁ ଧୁମଧାମ ଧଡ଼କ ଭାବରେ ପାଳନ କରାଯାଉଛି ଆଜି ପାଟକୁରାର ଯେଉଁ ବିଜୟ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସକାଶେ ହିଁ ସମ୍ଭବପର ହୋଇପାରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଉ ତାଙ୍କ ସାଥିରେ ରହିକରି ତାଙ୍କୁ ଲକ୍ଷାଧିକ ଭୋଟରେ, ହଜାର ହଜାର ଭୋଟରେ ଜିତେଇକି ଆଣିଛନ୍ତି। ପାଟକୁରାବାସୀ ଆଜି ଜଣେଇଦେଲେ ଓଡ଼ିଶାବାସୀଙ୍କୁ ସାରା ଭାରତବର୍ଷରେ ନବୀନ ବାବୁଙ୍କର ଯେଉଁ କ୍ରେଜ୍ ଆଉ ନବୀନ ବାବୁଙ୍କ ଯେଉଁ ସମର୍ଥନ ଓଡ଼ିଶାବାସୀଙ୍କର ଏବେ ମଧ୍ୟ ସେମିତି ସମ୍ପୂର୍ଣ୍ଣ ବଜାୟ ରହିଛି।